ଆଖି ବୁଜିଲେ ବରଗଡ଼ ଗାଇସିଲେଟ ନାବାଳିକା। ମାମୁଁ ଘର ଗାଁରେ ପେଟ୍ରୋଲ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ଉତ୍ତରାଞ୍ଚଳ ଆଇଜି କହିଲେ, ଆତ୍ମାହୁତି ପୂର୍ବର ଭିଡିଓ ଜବତ କରି ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ପୋଲିସର 3 ଜଣିଆ ଟିମ୍ ଚଳାଇଛନ୍ତି ଛାନଭିନ। ଭୋଟ ଜାଲିଆତି ନେଇ ବିରୋଧୀଙ୍କ ରାଜନୀତିକୁ ବିଜେପିର କଡ଼ା କାଉଣ୍ଟର। ପ୍ରେସମିଟ୍ କରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ନିର୍ବାଚନ ଜିତିବାକୁ ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରେ ଯୋଡ଼ିବାକୁ ଚାହୁଁଛି କଂଗ୍ରେସ। ରାହୁଲଙ୍କ ସମସ୍ତ ଅଭିଯୋଗକୁ ଗଣମାଧ୍ୟମ ମିଛ ବୋଲି ପ୍ରମାଣିତ କରିଛି। ବିରୋଧୀଙ୍କ ଆଭିମୁଖ୍ୟ ଛେପ ପକା ଆଉ ଦୌଡ଼ି ପଳାଅ। ନୂଆଦିଲ୍ଲୀରେ ସାଂସଦମାନଙ୍କ ପାଇଁ ନବନିର୍ମିତ ଫ୍ଲାଟ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 184ଟି ଟାଇପ୍ 7 ବହୁତଳ ଫ୍ଲାଟ୍ରେ ରହିଛି ସମସ୍ତ ପ୍ରକାର ଆଧୁନିକ ସୁବିଧା। ଶ୍ରମଜୀବୀଙ୍କ ସହ କଲେ ଆଲୋଚନା। ସମ୍ବୋଧନରେ କହିଲେ, ଏବେ ଦିଲ୍ଲୀରେ ହେବନି ଅସୁବିଧା, କାମ ଉପରେ ଫୋକସ କରିବେ ସବୁ ସାଂସଦ। ପଶ୍ଚିମ ତୁର୍କୀର ବାଲିକେସିର ପ୍ରଦେଶରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1 ରେକର୍ଡ। ଜଣଙ୍କ ମୃତ୍ୟୁ, ଅନେକ ଆହତ। ଆଜି ସଂସଦରେ ଉପସ୍ଥାପିତ ହେବ ନୂଆ ଆୟକର ବିଧେୟକ। ବିଲ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ଲୋକସଭାରେ ହୋଇଥିଲା ଉପସ୍ଥାପିତ। ଉତ୍ତରକାଶୀ ଟ୍ରାଜେଡି ନବମ ଦିନରେ ଧରାଲି ଓ ହର୍ଷିଲରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏବେ ବି 100ରୁ ଅଧିକ ନିଖୋଜକୁ ଚାଲିଛି ଖୋଜା। ଆର୍ମି ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି। ବାଦଲଫଟା ବର୍ଷାରେ ଭାସି ଯାଇଥିବା ବ୍ରିଜ୍ର ପୁନଃ ନିର୍ମାଣ ପରେ ଜୋର ଧରିଲା ରିଲିଫ କାର୍ଯ୍ୟ। ବିଶ୍ୱ ଆଥଲେଟିକ କଣ୍ଟିନେଣ୍ଟାଲ ଟୁର ବ୍ରୋଞ୍ଜ ପ୍ରତିଯୋଗିତାରେ କମାଲ କଲେ ଓଡ଼ିଆ। 100 ମିଟର ହର୍ଡଲ୍ସରେ ଭାରତ ପାଇଁ ସଫଳତା ଆଣିଛନ୍ତି ଓଡ଼ିଆ ଝିଅ ପ୍ରଜ୍ଞା ପ୍ରଶାନ୍ତି ସାହୁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ପ୍ରତିଯୋଗିତା ପ୍ରଭାବୀ ପ୍ରଦର୍ଶନରେ ଦର୍ଶକଙ୍କୁ କଲେ ବିମୋହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।